ମେଷ ରାଶି, Six of Wands, Two of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯାହା ବି ମିଳୁଛି ସେଥିରେ ଖୁସି ରୁହନ୍ତୁ, ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କୁ ଦିଅନ୍ତୁ, ଯିଏ ବି ଦେଉଛନ୍ତି ତାକୁ ବି ଦିଅନ୍ତୁ। ଆ ଦେହରେ ଏକ ପଜିଟିଭନେସ୍ ଆସିଥାଏ। କୌଣସି ଜିନିଷକୁ ନେଇକି ଆପଣ ଆଜି କନଫ୍ୟୁଜ୍ ହେଇଯିବେ, ଜିଦ୍ଦି କରନ୍ତୁ ନାହିଁ, କଲେ ଆପଣ ହିଁ ଲୁଜର ହେବେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆଜି ରୁଟିନ୍ ୱାର୍କ ଫଲୋ କରନ୍ତୁ, ରେଷ୍ଟ ବି ନିଅନ୍ତୁ। ଲାଇଫ୍ରେ ବି ଆମେ ସବୁବେଳେ ହାର୍ଡ଼ ୱାର୍କ କଲେ ଆମକୁ ମଧ୍ୟ ଆମର ଏନର୍ଜି ଲେବୁଲ୍ କମିଯାଇଥାଏ। ଆଜି ଆପଣଙ୍କୁ ରେଷ୍ଟ ଦରକାର, ରେଷ୍ଟ ନିଅନ୍ତୁ। କୌଣସି ବଡ଼ ଆକାରରେ ଡିଲ୍ ନ କରିବା ବହୁତ ଭଲ, କାରଣ ଆପଣ ଜିଦ୍ଦି କରିକି କିଛି ଷ୍ଟେପ୍ ନେବେ ଯଦି ଆଜି ହଇରାଣ ହେବେ। ଖାଦ୍ୟ କଷ୍ଟ ଅଛି, ଆପଣ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Strength card, Knight of Wands, Two of Cups। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ମନର ବଳ, ଆପଣଙ୍କର ଏଫର୍ଟ, ଆପଣ ଯେଉଁ ପରିଶ୍ରମ କରନ୍ତି, ଯେଉଁ କାମକୁ ଶାନ୍ତ ଭାବରେ ଚାହାନ୍ତି, ଆପଣଙ୍କ ଭିତର ପରଫେକ୍ସନ୍, ଏସବୁ ଆଜି ଆପଣଙ୍କୁ ସାଥୀ ଦେବ। ମଣିଷଙ୍କ ଭିତରେ ଯେତେବେଳେ ଭଲ କ୍ୱାଲିଟି ଥାଏ, କେତେବେଳେ ଦବି ଯାଇଥାଏ, କେତେବେଳେ ବାହାରିଥାଏ। ବହୁତ ବ୍ୟକ୍ତିଙ୍କର ସବୁବେଳେ ଥାଏ, ଯେଉଁମାନଙ୍କର ଦବିଥାଏ ବେଳେବେଳେ ତାଙ୍କର ରିଅଲାଇଜ୍ ହୁଏ। ଆଜି କୌଣସି ଜିନିଷ ରିଅଲାଇଜେସନ୍ ହେବ, ଆପଣଙ୍କୁ ଆଜି ସହଯୋଗ ମିଳିବ, ସାହାଯ୍ୟ ବି ମିଳିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Judgement card, Page of Pentacles reverse ଆସିଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ପ୍ଲାନିଂ କରନ୍ତୁ, ଷ୍ଟାର୍ଟ ଆଜି କରନ୍ତୁ ନାହିଁ। ଠିକ୍ ଭାବରେ ଆପଣ ଷ୍ଟାର୍ଟିଂ ହେଇପାରିବ ନାହିଁ, ମାଇଣ୍ଡ ଡିଷ୍ଟର୍ବ ଅଛି। ଆପଣ ଆଜି ଫାଇନାନ୍ସ ଚିନ୍ତା ରହିବ, ମ୍ୟାନ୍ ପାୱାର ମଧ୍ୟ ଚିନ୍ତା ରହିବ। ନୂଆ କାମ ନ କରିବା ସେଥିପାଇଁକି ବେଟର୍ ରହିବ। ଯଦି ଆଜି ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବେ, ଆପଣ ଲସ୍ ହେବେ। ଦେଖି ଚାହିଁକି ଆଜି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ କଷ୍ଟ ଅଛି। ବାହାରକୁ ଯଦି ଆପଣ ଯାଉଛନ୍ତି, କାହା ସହିତ ସାକ୍ଷାତ କର ଅଛି, କାହା ସହିତ କାମ କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, ଫାଇନାଲ୍ କଥା ହେଇକି ଯାଆନ୍ତୁ, ପୁଣି ଫେରିବେ। ଆଜି ବୃଥା ହେବ ପରିଶ୍ରମ, ଆପଣଙ୍କର ଯାତ୍ରା ବୃଥା ଯୋଗ ଅଛି, ସେଥିପାଇଁକି ଆପଣ ଆଜି କେୟାରଫୁଲି ଟ୍ରାଭେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Swords, Ten of Wands, the High Priestess। A card indicate କରୁଛି ଆପଣଙ୍କର ଆଜି ନୂଆ କିଛି କଣ୍ଟାକ୍ଟ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯଦି ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଗେଟ୍ ଟୁଗେଦର ଅଛି, ବିଭିନ୍ନ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିବାରେ ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କଣ୍ଟ୍ରୋଲ ରହିବ ସିଚୁଏସନ୍। ଆଜି ନୂଆ ଏକ କଣ୍ଟାକ୍ଟ ଯୋଗୁଁ ଆପଣ ଆଜି କିଛି ଲାଭ ବି ପାଇବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବାର ସମ୍ଭାବନା ଅଧିକ ଅଛି। ଆପଣ ଏ ଦିଗରେ ବି ଟ୍ରାଏ କରନ୍ତୁ। ଯେଉଁ ଦିଗରେ ଆପଣ କୌଣସି ଜିନିଷକୁ ଚାହୁଁଛନ୍ତି, କୌଣସି ଦିଗରେ ହେଉ, ମୋତେ ଆଜି ଏ ଜିନିଷ ପାଇବାର ଅଛି, ଆଜି ଏଇ ଜିଦି ରଖନ୍ତୁ, ଆପଣ ଆଜି ନିଶ୍ଚୟ ସଫଳତା ଆଡ଼କୁ ଯିବେ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ରହିବ, ବ୍ୟାଙ୍କ କାମ ସୁରୁଖୁରୁରେ ହେଇଯିବ। ଆଜି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ମହିଳାମାନେ ଜୁଏଲାରୀ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଇଏ ବଢ଼ିଆ ରହିବ, ଆପଣ ନିଶ୍ଚୟ ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆଜି ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, The Death card, King of Wands, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ କୌଣସି ଇସ୍ୟୁକୁ ନେଇକି, ସ୍ପେଶାଲି ଆପଣଙ୍କର କାମକୁ ନେଇକି। କାହାକୁ କମିଟମେଣ୍ଟ କରିଛନ୍ତି, କାମ କରିବା ପାଇଁକି ଆଜି ହେଇପାରୁନି, ମାଇଣ୍ଡ ଠିକ୍ ରହୁନି, କିଛି ଆରେଞ୍ଜମେଣ୍ଟ ହେଇପାରୁନି। ଏଥିରେ କିଛି ଆପଣ ସମୟ ଏଥିରେ ଚିନ୍ତା କରିବେ, ପ୍ଲାନିଂ କରିବେ। ଯଦି ବି ଏସବୁ ହେଇଗଲା, ଆକୁ କମ୍ପ୍ଲିଟ୍ କରିବାକୁ ଅଛି, ଆଉ କିଛି ଦାୟିତ୍ୱ ଅଛି, ଖାଲି କାମ ହିଁ କାମରେ କାମରେ ଆପଣଙ୍କର ଦିନ ଆଜି ଯିବ। କିନ୍ତୁ କାମ ସହିତ ଆପଣ ଆଜି ମାଇଣ୍ଡକୁ ମଧ୍ୟ ଡିଷ୍ଟର୍ବ କରିବେ। ଯାହା ବି ଯେତିକି ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। ଏକ୍ସଟ୍ରା କାମ ତ ବାଧ୍ୟ ଓ ବେଳେବେଳେ ଆମେମାନେ ପେଣ୍ଡିଂ କାମ ରଖୁ, ନିଜେ ହିଁ କଷ୍ଟ ପାଉ। ଆପଣ ସେଇଆ ଆଜି କଷ୍ଟ ପାଇବେ।
ଅଫିସରେ ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ କିମ୍ବା ଏଇ ସମ୍ବନ୍ଧରେ କିଛି କଥାବାର୍ତ୍ତା ହେଇପାରନ୍ତି କିମ୍ବା ଦାୟିତ୍ୱ ମିଳିବ, ୟାକୁ ଆପଣ ଆକ୍ସେପ୍ଟ କରିବେ, କାରଣ ଏକ ନୂଆ ଦାୟିତ୍ୱ ହେଲେ ଏକ ପରିବର୍ତ୍ତନ ହେଇଥାଏ। ଆପଣ ଆଜି ଆକ୍ସେପ୍ଟ କରନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି କଲ୍ ଲେଟର୍ ଆସିଛି କିମ୍ବା ଅଛି, ଜବ୍ ଇଣ୍ଟରଭ୍ୟୁ ଦେବାକୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଏଇ ଦିଗରେ ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଞ୍ଜୁଳି ଭରି ଫୁଲ ଦେବଦେବୀଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Cups, Three of Wands, Five of Wands। ଆପଣଙ୍କର ଟ୍ରାଭେଲ୍ କରିବାର ଅଛି କିମ୍ବା କରିବେ କିମ୍ବା ଆଜି କରିବାକୁ ଅଛି କରିବେ। ଏଇ ଭିତରେ ଆପଣ ଗୋଟେ ଟ୍ରାଭେଲ୍ ଅଛି, ଏହାକୁ ନେଇକି ଆପଣ ଏକ୍ସାଇଟେଡ଼ ରହିବେ, ପ୍ରିପେୟାର କରିବେ, ପ୍ୟାକ୍ କରିବେ, ଏଇଥିରେ ଆପଣଙ୍କର ସମୟ ଯିବ। ଯଦି ବି ଆଜି ଦୂରଯାତ୍ରା କରୁଛନ୍ତି, ଇଏ ବହୁତ ବଢ଼ିଆ ରହିବ। ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କର କେୟାର ନେବେ, ପିଲାମାନଙ୍କ ସହିତ ଆପଣ ଟାଇମ୍ କିଛି ସ୍ପେଣ୍ଡ କରିବେ। ଅଫିସରେ ହାୟର ଅଥରିଟିଙ୍କ ସହିତ ମିଟିଂ, ଡିସ୍କସନ୍ ଏସବୁ ଯଦି ଅଛି, ଇଏ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଚିନ୍ତା କରିବେ। ସ୍ପିରିଚୁଆଲ୍ କାମରେ ମଧ୍ୟ ଆଜି କିଛି ଖୁସି ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସେୟାର କରିବେ। କିଛି ତ ଖୁସି ଆପଣଙ୍କୁ ମିଳିବ, ସ୍ପେଶାଲି ରିଲେସନ୍କୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଏକ ନୂଆ ରୂପରେଖ ଦେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପିତାମାତାମାନେ ପିଲାମାନଙ୍କର ଖୁସି ଖବର ପ୍ରାପ୍ତି ହେବ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଇଏ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର ଆଜି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ତୁଳା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ। ଆପଣଙ୍କ ହାତରେ ଯେତିକି ସୋର୍ସ ଅଛି, ଯେତିକି ଏନର୍ଜି ଅଛି, ଯେତିକି ଆପଣ ଶାନ୍ତିରେ ଅଛନ୍ତି, ସେତିକିରେ ଆଜି ଖୁସି ହୁଅନ୍ତୁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାଠାରୁ ଆଶା କରନ୍ତୁନି, କାହାକୁ ବି ଦେଲେ ବି କଷ୍ଟ ପାଇବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଯଦି ବାଧ୍ୟ ଏଇ କାମ ଆମ କରିବାକୁ ଅଛି, ତାକୁ ଆପଣ କୌଣସି ଏକ୍ସପିରିଏନ୍ସ ଲୋକକୁ ପଚାରି ବୁଝିକି କରନ୍ତୁ, କାରଣ ଆପଣ କାମ କରିଦେଲେ ପରିଣାମ ଆପଣଙ୍କୁ ହିଁ ଭୋଗ କରିବାକୁ ପଡ଼ିବ, ଫ୍ୟୁଚରକୁ କିଛି କଷ୍ଟ ପାଇବେ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଆପଣ ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ତାଙ୍କ କଥାରେ ଆପଣ ଏକମତ ହୁଅନ୍ତୁନି, ୱାଚ୍ କରନ୍ତୁ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କଥା ହୁଅନ୍ତୁ, ଆଉ କିଛି କନସଲ୍ଟ କରନ୍ତୁ। ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିବେ ଆଉ ଠିକ୍ ଡିସିସନ୍ ନେବା ମାଇଣ୍ଡରେ ନାହାନ୍ତି, ବିରକ୍ତ, ରାଗ, ଚିଡ଼ା ମଧ୍ୟ ଆସିବ। ଗୋଟେ କଥା ଚାହୁଁଛନ୍ତି, ଆଉ ଗୋଟେ କଥା ହେଉଛି, ୟାକୁ କିଭଳି ହ୍ୟାଣ୍ଡେଲ୍ କରାଯିବ। ଯଦି ବି ଆପଣଙ୍କର ୟା ଭିତରେ ଶକ୍ତି ଅଛି, କରିନେବେ। ଯଦି ନ କରିପାରୁଛନ୍ତି, କନଫ୍ୟୁଜ୍ ଅଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Swords, Nine of Pentacles, Six of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବିଭିନ୍ନ ଦିଗରୁ ଲାଭ ପାଇବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ମାଇଣ୍ଡ ତ ଏମିତି ବି ଫ୍ରେଶ୍ ରହିବ। ହଠାତ୍ ସରପ୍ରାଇଜଲି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଇଏ ବହୁତ ବଢ଼ିଆ କଥା। ଆପଣ ଯଦି କିଛି ପୋଷ୍ଟ କରିଛନ୍ତି ବାୟୋଡାଟା, କଲ୍ ଲେଟର୍ ବି ଆସିପାରେ। ଆଜି କୌଣସି ଦିଗରୁ ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ପରିବାରରୁ ଖୁସି ମିଳିବ। ପାରିବାରିକ ଲାଇଫ୍ର ଏକ ପରିବର୍ତ୍ତନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ବିଶେଷ ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ କେହି ବ୍ୟକ୍ତି ହେଲ୍ପ କରିବେ। କ୍ୟାରିୟର ବହୁତ ବଢ଼ିଆ ରହିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ବିଜନେସ୍ ରିଲେଟେଡ଼ କିଛି ଡିଲ୍ କରିପାରନ୍ତି। ଯଦି ବି ଚାହୁଁଛନ୍ତି ଏଇ ଦିଗରେ କୌଣସି ନୂଆ କାମ, ନୂଆ ଷ୍ଟେପ୍ ନେବାକୁ, ଇଏ ମଧ୍ୟ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ନିଜ ଖାଦ୍ୟରୁ କିଛି ଅଂଶ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, କିନ୍ତୁ ଅଇଁଠା ନୁହଁ, ଫାଷ୍ଟ ଦେଇଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Ace of Cups, the Fool card reverse ଆସୁଛି, ଥ୍ରୀ ଅଫ୍ କପ୍ସ। ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ଜାଣିଛନ୍ତି, ଆପଣ ଭାବୁଛନ୍ତି ମୁଁ ସବୁ ଠିକ୍ କରିବି, ଆଜି ପରଫେକ୍ଟ କରିଦେବି, କିଛି ଅସୁବିଧା ହେବନି। ଏତେ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଆଜି କିଛି ନା କିଛି ଚେଞ୍ଜ ହେଇଯିବ ଲାଷ୍ଟ ମୋମେଣ୍ଟରେ। କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ, କେୟାରଫୁଲ୍ ରୁହନ୍ତୁ କାହା ସହିତ ଡିଲ୍ କଲାବେଳେ। କୌଣସି କଥା ବ୍ୟକ୍ତିଙ୍କ ସହିତ ପ୍ରଭାବରେ ପଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି କିଛି ନା କିଛି ଗଡ଼ବଡ଼ ଏପଟ ସେପଟ ହେଇଯିବ, ସେଥିପାଇଁ କି ମୁଁ ଆପଣଙ୍କୁ ଆଗରୁ ସୂଚନା ଦେଉଛି। କୌଣସି ସିରିୟସ୍ କାମ କିମ୍ବା ଇମ୍ପୋର୍ଟାଣ୍ଟ କାମକୁ ଆପଣ କାହାର ଭରସାରେ କରନ୍ତୁନି, ୱାର୍କ ଏକ୍ସପିରିଏନ୍ସରେ କରନ୍ତୁ, ତାହେଲେ ରାଇଟ୍ ଡିସିସନ୍ ନେବେ। ଆପଣ ଲିଗାଲ୍ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆଜି ଏ ଦିଗରେ ଷ୍ଟାର୍ଟ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Justice card, Queen of Swords, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଯାତ୍ରା ସୁନ୍ଦର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ନୂଆ ଏକ ଷ୍ଟେପ୍ ନେବେ। କିଛି ବିଶେଷ ଦିଗରେ ଆପଣ ଖୁସି ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ନୂଆ ରୂପରେଖ ମିଳିଯିବ। ସ୍ପେଶାଲି ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଅତି ନିଜ ଲୋକଙ୍କ ସହିତ ଆପଣଙ୍କର ପିତାଙ୍କର କିଛି ଖୁସି ଖବର ମିଳିବ। ପିତାଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। କିଛି ଅଫିସ୍ ମ୍ୟାନେଜମେଣ୍ଟର ପରିବର୍ତ୍ତନ ପାଇଁକି ଷ୍ଟେପ୍ ନେବେ, ଏଥିପାଇଁକି ସହଯୋଗ ମିଳିଯିବ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଖୁସି ମଧ୍ୟ ଦେବେ ବା କିଛି ପ୍ରଶଂସା କରିବେ। କୌଣସି ଅପରଚ୍ୟୁନିଟି ଦେଇପାରନ୍ତି, କିଛି ଦାୟିତ୍ୱ ବି ଦେଇପାରନ୍ତି ଯେଉଁଟା ଆପଣଙ୍କୁ ପସନ୍ଦ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, Nine of Wands ଆଉ କୁଇନ୍ ଅଫ୍ କପ୍ସ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ, କ୍ୟାରିୟରରେ ବି କିଛି ଚେଞ୍ଜ ହେବ। ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବାର ଅଛି, ଇଏ ବି ଭଲ ରହିବ। ଆପଣ ଆଜି ଗାଡ଼ି, ଭୂମି କିଣାକିଣି କରିବା, ଏ ଦିଗରେ କିଛି କଥାବାର୍ତ୍ତା ହେବା, ଏ ଦିଗରୁ କିଛି ଲାଭ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଇଏ ବି ବହୁତ ଭଲ ରହିବ, କିନ୍ତୁ ଆଜି ଟିକେ ବିରକ୍ତ ହେବେ, କାରଣ ଓଭରଲୋଡ଼ ରହିବ। କାମ ପ୍ରେସରରେ କିଛି ନେଗ୍ଲେକ୍ଟ ହେଇପାରେ। ଇମ୍ପୋର୍ଟାଣ୍ଟ କାମକୁ ମଧ୍ୟ ଫାଷ୍ଟ କରିନିଅନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶୃଙ୍ଗାର ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, Page of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ମିଳିଯିବ। ପାଖ ପଡ଼ୋଶୀ କିମ୍ବା ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆପଣ ଆଜି କଣ୍ଟାକ୍ଟ ହେବ ଆଉ ଖୁସି ମଧ୍ୟ ପାଇବେ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ଆପଣ କରିନିଅନ୍ତୁ। ଏ ଦିଗରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ବହୁତ ସମୟରୁ କୌଣସି କଥାକୁ ନେଇକି ୱେଟ୍ କରିଥିଲେ, ଏ ଦିଗରେ ଆପଣ ଆଜି କିଛି ସର୍ଟ ଆଉଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଏମିତି ବି ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କୌଣସି ଉପହାର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ରୁଦ୍ରାକ୍ଷରେ ଲାଲ ଚନ୍ଦନ ଲଗେଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।